ଜି-20ରେ ଗୁଇନ୍ଦାଗିରି କରୁଥିଲା ଚୀନ। ତାଜ ହୋଟେଲରୁ ଚୀନ ଗୁଇନ୍ଦାଗିରି କରୁଥିବାର ତଥ୍ୟ ସାମ୍ନାକୁ ଆସୁଛି। କଳା ରଙ୍ଗର ଏକ ବ୍ୟାଗ୍, ଡିପ୍ଲୋମେସି ବ୍ୟାଗ୍ ପାଇଁ ଚେକିଂ ହୋଇନଥିଲା ବୋଲି ଖବର ଆସୁଛି। ଚୀନ ପ୍ରତିନିଧି ମଣ୍ଡଳ ବ୍ୟାଗ୍ ଆଣିଥିଲେ, ତେଣୁ ଚେକିଂ କରିନଥିଲେ ସୁରକ୍ଷାକର୍ମୀ। ବ୍ୟକ୍ତିଗତ ଇଣ୍ଟରନେଟ୍ କନେକ୍ସନ ସେମାନେ ମାଗିଥିଲେ। ରୁମ୍ ଚେକିଂ କରିବା ବେଳେ ବ୍ୟାଗ୍ ସାମ୍ନାକୁ ଆସିଥିଲା। ତେବେ ହୋଟେଲରେ ରହୁଥିଲେ ବ୍ରାଜିଲ ରାଷ୍ଟ୍ରପତି। 12 ଘଣ୍ଟା ଧରି ବିବାଦ ପରେ ସ୍ଥିତି ଶାନ୍ତ ପଡ଼ିଥିଲା ଆଉ ଶେଷରେ ଚୀନ ଦୂତାବାସକୁ ଏ ସନ୍ଦିଗ୍ଧ ବ୍ୟାଗ୍ ଯାଇଛି। ଜି-20ରେ ଗୁଇନ୍ଦାଗିରି କରୁଥିଲା ଚୀନ। ତାଜ ହୋଟେଲରୁ ଗୁଇନ୍ଦାଗିରି କରୁଥିଲା ବେଜିଂ, ଏନେଇ ପ୍ରଶ୍ନ ଉଠିଛି। ସାମ୍ନାକୁ ଏକ କଳା ରଙ୍ଗର ବ୍ୟାଗ୍ ଆସିବା ପରେ ଏଭଳି ପ୍ରଶ୍ନ ଉଠିଛି। ଡିପ୍ଲୋମାସି ବ୍ୟାଗ୍ ପାଇଁ ହୋଇନଥିଲା ଚେକିଂ। ଚୀନ ପ୍ରତିନିଧି ମଣ୍ଡଳ ଏହି ବ୍ୟାଗ୍ ଆଣିଥିଲେ, ତେଣୁ ଚେକିଂ କରିନଥିଲେ ସୁରକ୍ଷାକର୍ମୀ। ବ୍ୟକ୍ତିଗତ ଇଣ୍ଟରନେଟ୍ କନେକ୍ସନ ମଧ୍ୟ ମାଗିଥିଲେ ଆଉ ରୁମ୍ ଚେକିଂ କରିବା ବେଳେ ବ୍ୟାଗ୍ ସାମ୍ନାକୁ ଆସିଥିଲା। ଏହି ହୋଟେଲରେ ବ୍ରାଜିଲର ରାଷ୍ଟ୍ରପତି ମଧ୍ୟ ରହୁଥିଲେ। 12 ଘଣ୍ଟା ଧରି ବିବାଦ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଆଉ ଶେଷରେ ଚୀନର ଦୂତାବାସକୁ ଏହି ସନ୍ଦିଗ୍ଧ କଳା ବ୍ୟାଗ୍ ପଠାଇ ଦିଆଯାଇଛି।